ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ବୈପାରିଗୁଡ଼ା। ବୈପାରିଗୁଡ଼ାଟି, ବୈପାରିଗୁଡ଼ା। ଆଉ ଏଇଠୁ ଟିକେ ଓହ୍ଲେଇକି ଆମେ ଲଞ୍ଚ ସ୍ନାକ୍ସ ଦେଖୁଛୁ। ଆଗକୁ ଯିବୁ, ଯଦି ଲଞ୍ଚ ମିଳିବ କରିବୁ, କାହିଁକିନା ଏଇ ଜାଗା କ୍ରସ୍ କରିଗଲେ ଆଉ କେଉଁଠି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନାହିଁ। ତ ଆପଣ ବୈପାରିଗୁଡ଼ାରେ ହିଁ ଲଞ୍ଚ କରିଦେବେ ଯଦି ଆପଣ ବୈପାରିଗୁଡ଼ା ଡେଇଁକି ଆଗକୁ ଯାଉଛନ୍ତି। ଆମେ ଦେଶିଆ ଯାଉଛୁ ଏବେ, ତ ଆଗକୁ ଆଉ ଲଞ୍ଚ ମିଳିବନି। ତ ଏଇଠି ଆମକୁ ଲଞ୍ଚ କରିବାକୁ ପଡ଼ିବ। ଆମେ ଦେଖୁଛୁ ଏଇଠି ପାଖାପାଖି କ'ଣ ଅଛି ରେଷ୍ଟୁରାଣ୍ଟ, ତ ଲଞ୍ଚ କରିକି ଆମେ ଆଗକୁ ଯିବୁ। ଆମେ ବୈପାରିଗୁଡ଼ାରେ ଏଇ ଗୋଟେ ରେଷ୍ଟୁରାଣ୍ଟରେ କରୁଛୁ ଲଞ୍ଚ, କାହିଁକିନା ଆହୁରି ଆଗକୁ ଗଲେ ଆଉ କିଛି ମିଳିବନି। ଏଇଠି ଗୋଟିଏ ଜାଗା ଯେଉଁଠିକି ମାନେ ରେଷ୍ଟୁରାଣ୍ଟ ଲଞ୍ଚ ହେଉଛି ଆଉ ଖାଇବା ମିଳୁଛି, ନହେଲେ ଆଉ ସବୁ ଜାଗାରେ ସ୍ନାକ୍ସ ଦୋକାନ ଅଛି।
ହଁ ରାଜୁ।
ଢାବା ଷ୍ଟାଇଲର ହୋଟେଲ। ବହୁତ ଜୋରରେ ବର୍ଷା, ମାନେ ପୁରା ଲଗାତାର ବର୍ଷା ପବନ ଚାଲିଛି। ତ ଆମେମାନେ ଏଇଠି ବସିଯାଇଛୁ ଟିକେ ଲଞ୍ଚ କରିବାକୁ। ଆଉ ଏଇଠି ଦେଖୁଛୁ କ'ଣ ହେଇପାରୁଛି, କାହିଁକିନା ଏଇଠି କିଛି ଭଲ ରେଷ୍ଟୁରାଣ୍ଟ ଏରିକା ନାହିଁ। ଆପଣ ଆସିଲେ ଏମିତି ଢାବା ହିଁ ପାଇବେ। ଆଉ ଯେହେତୁ ଆମେ ଦେଶିଆ ଯାଉଛୁ, ତ ବୈପାରିଗୁଡ଼ାରେ ଏଇ ଗୋଟିଏ ହିଁ ରେଷ୍ଟୁରାଣ୍ଟ ଯେଉଁଠିକି ଆମେ ସମସ୍ତେ କହିଲେ ଗୋଟିଏ ଜାଗା ହିଁ ଅଛି ଯେଉଁଠି ତୁମେ ଖାଇବା ଖାଇପାରିବ, କାହିଁକିନା ଆଗକୁ ଦେଶିଆରେ ନା ଦେଶିଆ ପଟରେ କିଛି ରେଷ୍ଟୁରାଣ୍ଟ ଅଛି ନା ମାନେ ରୋଡ଼ରେ ବି କିଛି ଅଛି, ଗୋଟିଏ ହିଁ ଅଛି। ସେଇଠୁ ଯାହା ମିଳିବ ତାହା ଟିକେ ଖାଇ ଦେଇକିରି ଆମେ ଯିବୁ ଦେଶିଆ।
ନା, ଏଇପଟେ ଯିବା, ଏଇପଟେ।
ଗାଇଜ୍, ଆମେ ଯାଉଛୁ ରାଣୀ ଡୁଡୁମା।
ପାର୍କିଂ କରୁଛନ୍ତି ରେ ଭାଇ।
ତ ଏଇଠି ଦେଖନ୍ତୁ ପାର୍କିଂ।
ବନ୍ଦ।
ଗାଇଜ୍, ଦେଖନ୍ତୁ ରାଣୀ ଡୁଡୁମା ଭ୍ୟୁ, ମାଉଣ୍ଟେନ୍, ପୁରା ବାଦଲ ଚାଲିଛନ୍ତି। ଆଉ ବର୍ଷା କୋରାପୁଟରେ ଏତେ ନ୍ୟୁଜ୍ରେ ଆସିଗଲାଣି, ପୁରା ଫ୍ଲଡ୍ ସିଚୁଏସନ୍, ବନ୍ୟା ସିଚୁଏସନ୍। ଆମର ଏଇଟା ଲାଷ୍ଟ ବୁଲି ଦେଇକି ଆମେ ରୁମ୍କୁ ପଳେଇବୁ। ସେଠି ବି ଅବସ୍ଥା କ'ଣ ଆମେ ଜାଣିନୁ ଯେଉଁଠି ବୁକିଂ କରୁଛୁ, କାହିଁକିନା ସେପଟେ ବି ପୁରା ନେଚର୍, ତ ବର୍ଷା ବି ସେପଟେ ବି ବହୁତ ଜୋର ଚାଲିଛି। ଆମକୁ ଧୀରେ ଧୀରେ ଏଇଠୁ ଦେଖାଗଲାଣି ୱାଟରଫଲ୍। ଆମେ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ଆଉ ଗେଟ୍ଠୁ 1 କିଲୋମିଟର ଖଣ୍ଡେ ହେବ ୱାକ୍। 700 ମିଟର ସେ ଆମକୁ କହିଲେ, କିନ୍ତୁ 700 ମିଟର ନୁହଁ, 1 କିଲୋମିଟର। ପୁରା ନେଚର୍ ସାଇଡ଼୍ ଦେଇକି ଆପଣ ୱାକ୍ କରି କରିକି ଯିବେ, ପୁରା ନେଚର୍ ୱାକ୍ କରିବେ। ସାଇଡ଼୍ରେ ହେଉଛି ମାଉଣ୍ଟେନ୍ ଆଉ ଗଛ, ଗ୍ରିନେରୀ ଭିତରେ ଆପଣ ୱାକ୍ କରି କରିକି ଯିବେ, ବଢ଼ିଆ ଲାଗିବ। ଯେହେତୁ ବର୍ଷାଟା ହେଉଛି, ଟିକେ ଆମର ଏନ୍ଜୟମେଣ୍ଟଟାକୁ କମେଇଦେଲା, ତଥାପି ଆମେ ଏନ୍ଜୟ କରିଚାଲିଛୁ। ଗୋଟେ ଛତାରେ ଦୁଇ ଜଣ ଯାକ ଆମେ ଯାଉଛୁ। ସେ ମୋତେ ଗୋଟେ ଧକ୍କା ଦେଉଛି, ମୁଁ ତାକୁ ଗୋଟେ ଧକ୍କା ଦେଇ ଦେଇକି ଚାଲୁଛୁ ଆମେ। ଦେଖନ୍ତୁ ପୁରା ଜଙ୍ଗଲ, ଆଉ ଏଇଠୁ ଆମେ ଏଣ୍ଟ୍ରି କରିବୁ। ହଁ ଭାଇ, ଆଗକୁ। ଭାଇ, ରାତିରେ ଜଣେ ହେଲେ ତ ଡରିଯିବ।
ରାତିରେ କାହିଁକି ଆସିବ କି ସଡ଼କ?
ଏକୁଟିଆ କିଏ ଆସିଥିବ ଯେ ଡରିଯିବ।
ସଡ଼କ ବନ୍ଦ।
700 ମିଟର କହିଥିଲା ଆମକୁ। 700 ମିଟର କହିଥିଲା।
ହେଇନଥିବ।
ଅଧିକା ହବନି ବେ।
ସିଆଡ଼େ ନଥିବ।
ତ ଆପଣଙ୍କୁ ଏଠୁ ସାଉଣ୍ଡ ଶୁଣାଯାଉଥିବ, ପୁରା ବହୁତ ଜୋରରେ ଝରଣା ସାଉଣ୍ଡ। ମନସୁନ୍ ହିଲ୍ ଆଉ କ'ଣ ୱାଟରଫଲ୍। ଭାଇ, ପୁରା ମେସିନ୍ ଚାଲିଲା ଭଳିଆ ସାଉଣ୍ଡ। ରହିଲୁ। ଏଇଠି ଦେଖନ୍ତୁ ପାଣି। ଆମେ ଆହୁରି ଉପରକୁ ଯିବୁ ଦେଖିବାକୁ। ପୁରା ଝରଣା ଉପରୁ ବହୁଛି। ତ ମୋତେ ଲାଗିଲାଣି 1 କିଲୋମିଟରର ତ ୱାକ୍, 700 ତ ନୁହଁ, ଇଏ 1 କିଲୋମିଟର ପୁରା ଗେଟ୍ରୁ ୱାକ୍।
କାଉଣ୍ଟ କରିନଥିବେ।
ତ ଗାଇସ୍, ଦେଖନ୍ତୁ, ଧୀରେ ଧୀରେ ଦେଖାଗଲା ଡୁଡୁମା ୱାଟରଫଲ୍। ଦେଖନ୍ତୁ ରାଣୀ ଡୁଡୁମା, କେତେ ଜୋରସେ ପାଣି, କାହିଁକିନା ବହୁତ ବର୍ଷା ହେଉଛି, ବହୁତ ବର୍ଷା, ତ ପାଣିର ସ୍ପିଡ୍ ବି ବହୁତ ଅଧିକା ଅଛି। ଟିଟୁ ନା ଯାନା, ପ୍ଲିଜ ଯାନା। ସାଇଲି।
ଗାଇସ୍, ପାଣି ଦେଖନ୍ତୁ ଭାଇ, କୋଉ ଉପରୁ ପଡ଼ୁଛି। ପଛପଟେ ଆପଣ ଦେଖିପାରୁଥିବେ କେତେ ଜୋରସେ ପାଣି ପଡ଼ୁଛି ପୁରା ଉପରୁ, ସ୍ପିଡ଼ ମାନେ ବିଶ୍ୱାସ ବି କରିପାରିବେନି ଏତେ। ଗାଇସ୍, ରାଣୀ ଡୁମଡୁମାରେ ଆମେ ବହୁତ ଏନ୍ଜୟ କରୁଛୁ, କିନ୍ତୁ ଡର ବି ବହୁତ ଲାଗୁଛି, ଯେହେତୁ କୋରାପୁଟରେ ମାନେ ଫ୍ଲଡ୍ ସିଚୁଏସନ୍ ହେଇଗଲାଣି। ଆପଣଙ୍କୁ ମୁଁ ଦେଖାଉଛି ପାଣି କେତେ ଜୋରସେ ବହୁଛି, ଡର ଲାଗୁଛି। ଦେଖନ୍ତୁ, ପାଣି ମାନେ ବହୁତ ସ୍ପିଡ଼ ଅଛି, ବହୁତ ସ୍ପିଡ଼। ଆଉ ସେଥିପାଇଁ ପାଣି ଭିତରକୁ ଯିବାକୁ ବି ଡର ଲାଗୁଛି। ଆମେ ଯାହା ହଉ, ଆମେ ଜଲ୍ଦି ଜଲ୍ଦି ମାନେ ଏଇ ଜାଗା କଭର୍ କରିକି। ବର୍ଷା ବି ଚାଲିଛି ବହୁତ ଜୋରେ। ଇଏ ଆମ କଥା ମାନୁନାହାନ୍ତି, ଯାହା ହେଉଛନ୍ତି ଉତ୍ପାତ। ତ ଆମେ ଯାଉଛୁ ଭାରି ବାହାରିକି ଏଇଠୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ଯେହେତୁ ମାନେ ବର୍ଷା, ପାଣି ପଡ଼ି ପଡ଼ି କ୍ୟାମେରା ବ୍ଲର୍ ହେଇଯାଉଛି ବର୍ଷା ଯୋଗୁଁ, ଆଉ ୱାଟର ଡ୍ରପଲେଟ୍ ବି ପବନରେ ବହୁତ ଜୋରେ ଉଡ଼ୁଛି। କିନ୍ତୁ ବହୁତ ବଢ଼ିଆ ୱାଟର ମାନେ ଫଲ୍, ମୋ ଲାଇଫ୍ର ମାନେ ଫାର୍ଷ୍ଟ ୱାଟରଫଲ୍ ମୁଁ ଦେଖିଲି। ବହୁତ ବହୁତ ବହୁତ, ଆମେ କଟାକାନାଲ ଦେଖିଥିଲୁ, କିନ୍ତୁ ଏତେ ପାଣି ନଥିଲା। ଯେହେତୁ ମନସୁନ୍ ସିଜନ୍, ମାନେ ଡର ଲାଗୁଥିବ ଆପଣ ୱାଟରଫଲ୍ ଦେଖିବାକୁ, କେତେ ଜୋରସେ ପାଣି ଉପରୁ ତଳକୁ ପୁରା ପଡ଼ୁଛି। ତ ଆମେ ଏବେ ବାହାରି ଯାଉଛୁ ଏଇ ଜାଗାରୁ। ଆମେ ହୋଟେଲ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ଆମେ ରହୁଛୁ ଏବେ, ବୁକିଂ କରୁଛୁ ଆଜି ଏସିଆ ରିଜର୍ଟ। ତ ଆମେ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖୁଛୁ। ଗୋଟେ ସବୁ କଟେଜ୍, ତ କ'ଣ କଟେଜ୍, କେମିତି କ'ଣ। ପାଣି ପୁରା ଯାଇକି କେଉଁଠୁ ଆସୁଛି, ଏଇଠି ପଡ଼ୁଛି ପାଣି, ଆସୁଛି ପାଣି ସେଇ ଉପରୁ, ପୁରା ଉପରୁ ପାଣି ଆସିକିରି ପୁରା ଯାଇକିରି ତଳେ ପଡ଼ୁଛି। ଆଉ ଏତେ ସାଉଣ୍ଡ, ମାନେ ଆପଣଙ୍କୁ ଡର ଲାଗିବ। ମାନେ ବାତ୍ୟା ଫାତ୍ୟା ହେଲେ ଯେମିତି ପବନର ସାଉଣ୍ଡ, ମାନେ ଫନି ବାତ୍ୟାରେ ଯେମିତି ସାଉଣ୍ଡ, ସେମିତି ମୁଁ ଶୁଣିଲି ପୁଣି ଏଇଠି। ଚାରିପଟ ପୁରା ଜଙ୍ଗଲ,